ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଦିଲ୍ଲୀ ପୁଲିସ କନଷ୍ଟେବଳର ବର୍ତ୍ତମାନ ଫର୍ମ ପଡ଼ୁଛି। ଆମର ଯେଉଁଟା ରହୁଛି, ସେପ୍ଟେମ୍ବର 1ରୁ ତାର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆପଣମାନେ ଚାହିଁଲେ, ଯେଉଁ ପିଲାମାନେ ବି କେବଳ +2 ପାସ୍ କରିଛନ୍ତି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇ ପିଲାମାନେ ଆପଣମାନେ ଦିଲ୍ଲୀ ପୁଲିସରେ ଫର୍ମ ପକାଇ ପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଯଦି ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଆସିବେ, ବର୍ତ୍ତମାନ ଏଇ ଜାଗାକୁ 1 ସେପ୍ଟେମ୍ବର 2023ରୁ ଯେଉଁ ଆସୁଛି ନୋଟିଫିକେସନ୍ଟି, ଏଠି ଆସିକି ଆପଣମାନେ କ୍ଲିକ୍ କରିଲେ ଜାଣିପାରିବେ କ'ଣ କ'ଣ ସବୁ ଡିଟେଲ୍ କ୍ରାଇଟେରିଆ ମାଗିଛି, ସେଇଟା ଆପଣମାନେ ପଢ଼ିକି ଜାଣିପାରିବେ। ତଥାପି ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ମାଗିଛି, ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ କ'ଣ ମାଗିଛି, ସେ ବିଷୟରେ ଡିଟେଲ୍ ଜାଣିବା। ତ ବର୍ତ୍ତମାନ ଆପଣମାନେ ସେଠି ଯଦି କ୍ଲିକ୍ କରିବେ, ବର୍ତ୍ତମାନ ତାର ନୋଟିଫିକେସନ୍ଟି ଆପଣମାନଙ୍କ ଡାଉନଲୋଡ଼ ହେଇଯିବ। ନୋଟିଫିକେସନ୍ଟି ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ ଚାହିଁଲେ ସେଇଟା ଓପେନ୍ କରିକି ଆପଣ ଯେଉଁଟା ଅଛି ଡିଟେଲ୍ସ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି, 1/9/2023ରୁ ବର୍ତ୍ତମାନ ତାର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି ବା ଅନଲାଇନ୍ ଫର୍ମ ପଡ଼ୁଛି। ଦେଖନ୍ତୁ, 1/9/2023ରୁ ତାର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି ଆଉ 30/9 ଆପଣଙ୍କର 2023 ଭିତରେ ତାର ଲାଷ୍ଟ ଡେଟ୍ ରହୁଛି। ଯେମିତି ଆମର ଫାୟାରମ୍ୟାନରେ ଯେମିତି ଅଛି, ବର୍ତ୍ତମାନ ଦିଲ୍ଲୀ ପୁଲିସରେ ମଧ୍ୟ ସେଇଟା ହିଁ ଆପଣଙ୍କର ସେଇ ଡେଟ୍ ଅଛି, ବୁଝିଲା? ତାପରେ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିବ 30/9, ଆପଣମାନଙ୍କର ଲାଷ୍ଟ ଡେଟ୍ଟି ରହିଲା। ତାପରେ ଯେତେବେଳେ ଆପଣମାନଙ୍କର ମେକିଂ ଅନଲାଇନ୍ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 30/9/2023 ଭିତରେ ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ, ଯେଉଁଟାକି 100 ଟଙ୍କା ଫିସ୍ ରହିଛି ଆପଣଙ୍କର ଫିସ୍ ବାବଦ କହିବାକୁ ଗଲେ। ତାପରେ ଯଦି କରେକ୍ସନ୍ କିଛି ହେଇଛି, ତାର ୱିଣ୍ଡୋ ଖୋଲିବ 30/10/2023ରୁ 4/10/2023। ଏଇ 2 ଦିନ ଭିତରେ ଆପଣମାନେ କିଛି ଯଦି ଭୁଲ ହେଇଥାଏ ଆପଣଙ୍କର ଆପ୍ଲିକେସନରେ, ତାହେଲେ ଆପଣମାନେ ଠିକ୍ କରିପାରିବେ, ବୁଝିଲା? ତାପରେ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ ତାର ଡିସେମ୍ବର ମାସ, ନଭେମ୍ବରରୁ ଡିସେମ୍ବର ଭିତରେ ଆପଣମାନଙ୍କର ଯେଉଁଟା ରହୁଛି ଏକ୍ଜାମଟି କଣ୍ଡକ୍ଟ କରିବ ସେ SSC। ଆପଣଙ୍କର ଦେଖେଇବି ମୁଁ, ତାର ବି ନୋଟିସ୍ ବାହାରିଛି, କେଉଁ ଦିନ ଆପଣମାନଙ୍କ କେତେରୁ କେତେ ଭିତରେ ଏକ୍ଜାମଟି ହେବ, ତାର ମଧ୍ୟ ନୋଟିସ୍ ବାହାରିଛି, ସେଇଟା ପରେ ଦେଖେଇବି। ଏତିକି ଜାଣିଲେ ଆପଣମାନଙ୍କ ଡେଟ୍ ବିଷୟରେ କ'ଣ କ'ଣ ସବୁ ଡିଟେଲ୍ସ, ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଛି, ଆପଣଙ୍କର କ'ଣ କ'ଣ ସବୁ ମାଗିଛି, ବୁଝିଲା? ତାପରେ ଦେଖିବା କେତେ କ'ଣ ଆପଣମାନଙ୍କର ସାଲେରୀ ଦେଇଛି। ଦେଖନ୍ତୁ, 2 ନମ୍ବର ଯଦି ଦେଖିବେ, ଆପଣମାନଙ୍କର ଲେଭେଲ୍ 3ରେ ଆପଣଙ୍କ ସାଲେରୀ ପାଇବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ରହୁଛି ଦିଲ୍ଲୀ ପୁଲିସ। 21,700ରୁ ଆପଣମାନଙ୍କର 69,100 ଟଙ୍କା ଆପଣମାନଙ୍କର ସାଲେରୀ ରହିବ। ତା ସହିତ ଆପଣମାନଙ୍କର ଆଡ଼ିସନାଲ୍ ଯେଉଁଟା ରହୁଛି ଏକ୍ସଟ୍ରା, ଆପଣ TAD ସବୁ କିଛି ମିଶିକି ପାଇବେ, ବୁଝିଲା? ତ ଭଲ ସାଲେରୀ ଅଛି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତାପରେ ଦେଖନ୍ତୁ ପିଲାମାନେ, ଭେକେନ୍ସି ୱାଇଜଲି କେତେ କ'ଣ ଭେକେନ୍ସି ରହିଛି। ଦେଖନ୍ତୁ, ସବୁ ଯେହେତୁ ଆପଣଙ୍କର ଏଇଟା ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଦିଲ୍ଲୀ ପୁଲିସର ଆମର ରହୁଛି, ସେଇଟା ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆର ପିଲାମାନେ ଚାହିଁଲେ ଏଠାରେ ଆବେଦନ କରିପାରିବେ। ତ ଆମର ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରନ୍ତି। ଆପଣ ଯଦି କ୍ୱାଲିଫିକେସନ୍ ଅଛି, କେବଳ +2 ପାସ୍ କରୁଛନ୍ତି ଆଉ ଡ୍ରାଇଭିଂ ଲାଇସେନ୍ସ ଅଛି ପିଲାମାନଙ୍କ ପାଇଁ, ଆଉ ଝିଅମାନଙ୍କ ପାଇଁ କେବଳ ଯଦି +2 ପାସ୍ କରୁଛନ୍ତି, ସେମାନେ ଚାହିଁଲେ ମେଲ୍ ଆଉ ଫିମେଲ୍ ଉଭୟ ଏଇଟା ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ, ବୁଝିଲା? ତ ଦେଖନ୍ତୁ, ଆପଣ କନଷ୍ଟେବଳ ଆମର ଯେଉଁ ପିଲାମାନଙ୍କର ପୋଷ୍ଟ ଅଛି, ପୁଅମାନଙ୍କର, ଦିଲ୍ଲୀ ପୁଲିସ ଯେଉଁ କନଷ୍ଟେବଳ ଦେଖିପାରୁଥିବେ, ମେଲ୍ମାନଙ୍କର 4453 ଗୋଟି ପୋଷ୍ଟ ହେଉଛି ପୁଅମାନଙ୍କର, ବୁଝିଲା? ବାକି ସବୁ ଏସବୁ ଏକ୍ସ ସର୍ଭିସମ୍ୟାନ୍ ମାନେ ହେଇଗଲେ। ତାପରେ ଏମାନେ ଯେଉଁ ସବୁ ତାଙ୍କର ଯେତେ ରିଲେଟେଡ଼ ହେଉଛି। ତାପରେ ଝିଅମାନଙ୍କ କଥା କହିବାକୁ ଗଲେ, ଦେଖନ୍ତୁ, ଫିମେଲ୍ମାନଙ୍କ ରହୁଛି 2491ଟି ପୋଷ୍ଟ ଆମର ରହୁଛି ଝିଅମାନଙ୍କର। ଏତିକି ରହିଲା ଆପଣମାନଙ୍କର ଭେକେନ୍ସି। ଟୋଟାଲ୍ ଭେକେନ୍ସି କହିବାକୁ ଗଲେ 7547ଟି ପୋଷ୍ଟ ଆପଣଙ୍କ ଦିଲ୍ଲୀ ପୁଲିସରେ କନଷ୍ଟେବଳ ପଦବୀରେ ବର୍ତ୍ତମାନ ଫର୍ମ ପଡ଼ୁଛି, ବୁଝିଲା? ତାପରେ ଦେଖିବା କ'ଣ ସବୁ କ୍ରାଇଟେରିଆ ମାଗିଛି ଆପଣମାନଙ୍କର, ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହୁଛି। ବୟସ ସୀମା ଦେଖନ୍ତୁ, ବୟସ ସୀମା ରହୁଛି 18ରୁ 25 ବର୍ଷ ହେଇଥିବା ଆପଣମାନଙ୍କ ନିହାତି ଆବଶ୍ୟକ। 1/7/2023 ସୁଦ୍ଧା ଆପଣମାନଙ୍କର 18ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି କ୍ୟାଟାଗୋରୀ ୱାଇଜ୍ ଦେଖିପାରୁଥିବେ। ପ୍ରଥମ ରହୁଛି SC ST ପିଲାମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, OBC ପିଲାମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଆଉ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ତାଙ୍କୁ 5 ବର୍ଷ, ଏମିତି କରି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ, ତଳକୁ ଆସିଲେ ଆପଣମାନେ ଦେଖିବେ ବାକି ସବୁ କ୍ରାଇଟେରିଆ କ'ଣ ସବୁ ମାଗୁଛି, ଗୋଟେ ପରେ ଗୋଟେ ଗୋଟେ ଦେଖିବା। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଦିଲ୍ଲୀ ପୁଲିସ କନଷ୍ଟେବଳରେ ଫର୍ମ ପକାଇବା ପାଇଁ, ତାହେଲେ ଆପଣମାନେ ଫର୍ମ ପକାଇ ପାରିବେ, ବୁଝିଲା? ତାପରେ ତଳକୁ ଟିକେ ଆସିପାରିଲେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନଙ୍କ ଯେଉଁ ଆମର ଯେଉଁ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ +2 ପାସ୍ ଯଦି କରିଛନ୍ତି ଆପଣମାନେ, ତାହେଲେ ଆପଣ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହେଇପାରିବେ ବା ଏଇ ପଦବୀ ପାଇଁ ଆପଣ ଏଲିଜିବୁଲ୍ ଅଟନ୍ତି। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, ଯାହା ବି କରିଥାନ୍ତୁ ଆପଣମାନେ, ଯଦି ବି କରିଥାନ୍ତେ, ଯାହା ବି ଷ୍ଟ୍ରିମ୍ରେ ଯଦି ପଢ଼ିଥାନ୍ତି, +2 ପାସ୍ କେବଳ କରିଛନ୍ତି, ପାସ୍ ଯଦି କରିଛନ୍ତି ଦେଖିପାରୁଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି, ବୁଝିଲା? ଆଉ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ପୁଅ ପିଲା ଅଛନ୍ତି, ତାଙ୍କର ଯେଉଁଟା ରହୁଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ LMV, ଆପଣଙ୍କର ଲାଇଟ୍ ମୋଟର ଭେହିକିଲ୍, ସେଇଟା ବାଇକ୍ର ହଉ କି କାର୍ର ହଉ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ନହେଲେ ଆପଣମାନେ ପକାଇ ପାରିବେ ନାହିଁ। ଯେଉଁ ପିଲାମାନଙ୍କର ଅଲରେଡ଼ି ଅଛି, ସେଇ ପିଲାମାନେ ପକାଇ ପାରିବେ। ଯେଉଁ ପିଲାମାନଙ୍କର କେଉଁ ଭାବୁଛନ୍ତି କି ଏବେ ଆପ୍ଲାଏ କରିବୁ, ତାହେଲେ ହେବନି। କାରଣ ଯେଉଁଟା ଆପଣ ଡ୍ରାଇଭିଂ ଲାଇସେନ୍ସଟା, ସେଇଟା ଆପଣ ଅପଲୋଡ଼ କରିବାକୁ ପଡ଼ିବ, ବୁଝିଲା? ତ ଯଦି ଅଛି ଆପଣମାନଙ୍କର, ତାହେଲେ ଆପଣମାନେ ପକାଇ ପାରିବେ, ନହେଲେ ଆପଣମାନେ ପକାଇ ପାରିବେ ନାହିଁ। ଯେଉଁଟା ଆମର LL ରହୁଛି ଲାଇସେନ୍ସ, ତାହେଲେ ଏଇଟା LL ଥିଲେ ମଧ୍ୟ ଆପଣମାନେ ପକାଇ ପାରିବେ ନାହିଁ। ଦେଖିପାରୁଥିବେ, "This is not acceptable" ବୋଲି ଲେଖା ହେଇଛି, ମେନସନ୍ କରାହେଇଛି। ବର୍ତ୍ତମାନ ଏଠାରେ କେବଳ ଆପଣମାନଙ୍କର ଯଦି ଲାଇସେନ୍ସ ଅଛି, ଯେଉଁଟା ରହୁଛି ମେନ୍ ଲାଇସେନ୍ସଟା, ତାହେଲେ ଆପଣମାନେ ପକାଇ ପାରିବେ। ତାପରେ ଯଦି ଆପଣମାନେ ଝିଅ ପିଲା ଅଛନ୍ତି, କେବଳ ଆପଣଙ୍କୁ +2 ପାସ୍ ଦରକାର, ଆପଣଙ୍କର ଆଉ କିଛି ଆବଶ୍ୟକ ନାହିଁ, ବୁଝିଲା? ତ ଡିଟେଲ୍ସରେ ଆପଣମାନେ ଦେଖିପାରିଲେ। ଯଦି NCC ଅଛି ଆପଣମାନଙ୍କ ପାଖରେ।
5% ଆପଣମାନେ ବୋନସ୍ ମାର୍କ ପାଇବେ ଯଦି ସି ସାର୍ଟିଫିକେଟ୍ ଅଛି ତ। ଯଦି ବି ଅଛି ତ ଆପଣମାନେ 3% ମାର୍କ ରହିବେ। ମାନେ ଯଦି ଏ ସାର୍ଟିଫିକେଟ୍ ଅଛି ଯଦି ଆପଣଙ୍କ ପାଖରେ, ତାହେଲେ 2% ଆପଣମାନଙ୍କର ଯେଉଁଟା ରହୁଛି ମ୍ୟାକ୍ସିମମ୍ ବା ଏକ୍ଜାମିନେସନ୍ରେ ଆପଣମାନେ ଏକ୍ସଟ୍ରା ବୋନସ୍ ମାର୍କ ପାଇବେ। ଏଟାରେ ପିଲାମାନେ ଆପଣମାନଙ୍କର ଯେଉଁଟା ରହୁଛି NCC certificate. ତାପରେ ପିଲାମାନେ ଆମେ ଟିକେ ତଳକୁ ଆସିଲେ ତାପରେ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସରେ ମାଗୁଛି ଆପଣମାନଙ୍କର। ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, 100 ଟଙ୍କା ଲାଗିବ। ଯେଉଁ ପିଲାମାନେ ଅଛନ୍ତି, ପୁଅ ପିଲାମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ଆପଣମାନଙ୍କର ଫିସ୍ ଲାଗୁଛି। ବାକି ଝିଅ ପିଲା ଆଉ SC ST ପିଲାମାନଙ୍କୁ ଆଉ ESM ଯେଉଁମାନେ ରହିଲେ, ତାଙ୍କର କୌଣସି ଫିସ୍ ଲାଗୁନାହିଁ। କେବଳ ଆମର ଯେଉଁଟା ରହୁଛି SC ST ପିଲାମାନଙ୍କ, ଝିଅ ପିଲାଙ୍କୁ ଛାଡ଼ିଦେଲେ ବାକିମାନଙ୍କର 100 ଟଙ୍କା ଆପଣମାନଙ୍କର ଫିସ୍ ରହିବ। ଏଇଟା ରହିଲା ଆପଣମାନଙ୍କର ଫିସ୍ ବାବଦୀୟ, ବୁଝିଲା? ତାପରେ ପିଲାମାନେ ଆମର ଯେଉଁଠି ରହୁଛି ଏକ୍ଜାମିନେସନ୍ ସେଣ୍ଟର ଦେଖିବା। ଓଡ଼ିଶାର ପିଲାମାନେ ଓଡ଼ିଶାରେ ହିଁ ଆପଣମାନେ ଯେଉଁଟା ରହୁଛି ଏକ୍ଜାମିନେସନ୍ ଦେଇପାରିବେ। ଆମର ଓଡ଼ିଶାରେ ଯେଉଁ ରହୁଛି କେଉଁ କେଉଁଠି ଦେଖିପାରୁଥିବେ ଆମର ସେଣ୍ଟର ରହିବ। ଭୁବନେଶ୍ୱରରେ ରହୁଛି ଆମର ସେଣ୍ଟର, କଟକରେ ରହିବ, ଢେଙ୍କାନାଳରେ ରହୁଛି, ରାଉରକେଲା ରହୁଛି, ସମ୍ବଲପୁରରେ ଆମର ରହୁଛି। ଓଡ଼ିଶାରେ ଯଦି ଯେଉଁ ନିୟରେଷ୍ଟ ସିଟି ଆପଣମାନଙ୍କ ଯେଉଁଟା ରହିବ, ସେଇଟା ଆପଣମାନେ ଅପସନ୍ ଦେବେ, ସେଇଠି ଯାଇକରି ଆପଣମାନେ ଏକ୍ଜାମ୍ ଦେବେ। ତ ଭଲ କଥା ଅଛି। କେବଳ ଆପଣ ଫିଜିକାଲରେ ବି ଆପଣମାନଙ୍କ ହେଇପାରେ, ଦିଲ୍ଲୀକୁ ଯାଇପାରିପାରେ, କିନ୍ତୁ ମେନ୍ ଏକ୍ଜାମିନେସନ୍ଟା ଆମର ଓଡ଼ିଶାରେ ହିଁ ରହିବ, ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣମାନଙ୍କର ଏକ୍ଜାମିନେସନ୍ କେମିତି କ'ଣ ହେବ ସେଇଟା ସେ ଦେଇଛି। ପ୍ରଥମରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ, ବୁଝିଲା? ଫାଷ୍ଟ ରହୁଛି ଆପଣଙ୍କର 100 ମାର୍କର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଯେଉଁଟା ରହୁଛି, ଫିଜିକାଲ୍ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପା ହେବ। ତାପରେ ରହୁଛି ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ଯେଉଁଟା ରହୁଛି, ଫିଜିକାଲ୍ ମେଜରମେଣ୍ଟ ଆପଣମାନଙ୍କର ହେବ। ତାପରେ ରହୁଛି ପିଲାମାନେ ମେଡ଼ିକାଲ ଟେଷ୍ଟ ଦେଇକରି ଆପଣମାନେ ସର୍ଟ ଲିଷ୍ଟେଡ଼ ହେବେ ବା ଯେଉଁ ପିଲାମାନେ ପାସ୍ କରିବେ ସେମାନେ ସର୍ଟ ଲିଷ୍ଟେଡ଼ ହେବେ, ବୁଝିଲା? ତାପରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ହେବ, ଆପଣମାନଙ୍କର 100 ମାର୍କର ଯେଉଁଟା ରହୁଛି କୋଶ୍ଚିନ୍ ଆସିବ। ମଲ୍ଟିପୁଲ୍ କୋଶ୍ଚିନ୍ ଆପଣମାନଙ୍କର ରହିବ। 1 ମାର୍କ ଯେମିତି ରୁହେ, ସେମିତି ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ରହିବ। କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ସେଇଟା ବର୍ତ୍ତମାନ ସେ ମେନସନ୍ କରିଛି, ଆପଣମାନେ ଦେଖି ନିଅନ୍ତୁ। GK ଆଉ କରେଣ୍ଟ ଆଫେୟାରରୁ ଆପଣମାନଙ୍କର ଆସିବ 50ଟି କୋଶ୍ଚିନ୍, 50 ମାର୍କ, ବୁଝିଲା? ତାପରେ ରିଜନିଂରୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିଛି, 25ଟି କୋଶ୍ଚିନ୍ ଆସିବ 25 ମାର୍କର। ତାପରେ ନ୍ୟୁମେରିକାଲ ଏବିଲିଟି ଆପଣମାନଙ୍କର ଏଠି ସବୁ ମ୍ୟାଥ୍ ଫେଥ୍ ସବୁ କିଛି ଆସିବ। ତାପରେ 15ଟି କୋଶ୍ଚିନ୍ ରହୁଛି, 15 ମାର୍କ ଯେଉଁଟା ଆମର ରହୁଛି। ଦେଖନ୍ତୁ, ତାପରେ ପାର୍ଟ ଡି ରହୁଛି computer fundamental, MS Excel, MS Word, computer ଏଇ ବାବଦୀୟ ଆପଣମାନଙ୍କ କୋଶ୍ଚିନ୍ ରହିବ। 10ଟି କୋଶ୍ଚିନ୍ ଆସିବ, 10ଟି ମାର୍କ। ଆପଣମାନଙ୍କ 90 ମିନିଟ୍ ଆପଣମାନଙ୍କ ରହିବ ବା ଦେଢ଼ ଘଣ୍ଟା ଆପଣମାନଙ୍କ ସମୟ ମିଳିବ, ବୁଝିଲା? ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି। ଗୋଟେ ନେଗେଟିଭ୍ ମାର୍କିଂ ଯଦି ଭୁଲ କଲେ, ଗୋଟେ କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, 0.25 ମାର୍କ ଆପଣମାନଙ୍କର ନେଗେଟିଭ୍ ମାର୍କ କଟିବ, ବୁଝିଲା? ଆଉ ଦେଖନ୍ତୁ ପିଲାମାନେ, ଯେଉଁ କମ୍ପ୍ୟୁଟର ବେସ୍ ଆପଣମାନେ ଏକ୍ଜାମିନେସନ୍ ଦେବେ, ତାର ଯେଉଁ କୋଶ୍ଚିନ୍ ଆସିବ ଇଂଲିଶ ଆଉ ଆପଣମାନଙ୍କର ହିନ୍ଦୀରେ ହିଁ କୋଶ୍ଚିନ୍ ଆସିବ। ଓଡ଼ିଆ ଫଡ଼ିଆ ଆମର ଯେମିତି ଓଡ଼ିଶାରେ ହୁଏ ସେମିତି ଆସିବନି। ଯେହେତୁ ଆମର ଦିଲ୍ଲୀର ଏକ୍ଜାମିନେସନ୍ ଏଟା ହେଉଛି, ଦିଲ୍ଲୀ କଣ୍ଡକ୍ଟ କରିବ, SSC conduct କରିବ, ତ କୋଶ୍ଚିନ୍ ପେପର ସବୁ ଇଂଲିଶ ଆଉ ଆପଣମାନଙ୍କର ହିନ୍ଦୀରେ ଆସିବ। ଏଟା ଆପଣ ମନେ ରଖିଥିବେ। ଏଟା ରହିଲା ଆପଣଙ୍କ କୋଶ୍ଚିନ୍ ପେପର ଏମିତି ଆସିବ। ତାପରେ ପିଲାମାନେ ଆପଣମାନଙ୍କର 100 ମାର୍କର ରିଟିନ୍ ସରି ସାରିଲା ପରେ ଆପଣମାନଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଆଉ ଫିଜିକାଲ୍ ଯେଉଁ ରହୁଛି ମେଜରମେଣ୍ଟ ଟେଷ୍ଟ ହେବ। ସେଇଟା ଆପଣମାନେ ଜାଣି ରଖନ୍ତୁ କ'ଣ ସବୁ ଆପଣଙ୍କ ଡିଟେଲ୍ସରେ ରହିଛି। ପୁଅମାନଙ୍କର କଥା କହିବାକୁ ଗଲେ ଦେଖନ୍ତୁ, ଯେଉଁ ପିଲାମାନେ 30 ବର୍ଷ ଭିତରେ ରହିବେ, ତାଙ୍କର 6 ମିନିଟ୍ ଆପଣଙ୍କର 1.6 kilometer running ରହୁଛି। ଲଙ୍ଗ ଜମ୍ପ ରହୁଛି, 14 ଫିଟ୍ର ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ଆଉ ହାଇ ଜମ୍ପ ରହୁଛି 3.9 ମିଟର ଆପଣମାନେ ଯେଉଁଟା ରହୁଛି ଫୁଟ୍ ରହିବ, ଆପଣମାନଙ୍କର ହାଇ ଜମ୍ପ ମାରିବାକୁ ପଡ଼ିବ। ଲଙ୍ଗ ଜମ୍ପ 14 ଫିଟ୍ ଆଉ ହାଇ ଜମ୍ପ 3.9 ଫିଟ୍ ଆପଣମାନଙ୍କର ମାରିବାକୁ ପଡ଼ିବ। 6 ମିନିଟ୍ରେ 1.6 କିଲୋମିଟର ଆପଣମାନଙ୍କର ଯେଉଁଟା ରହୁଛି ରନିଂ କରିବାକୁ ପଡ଼ିବ, ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ ହାଇଟ୍ କଥା। ପୁଅମାନଙ୍କର ହାଇଟ୍ ରହୁଛି 170 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହିବ। ମ୍ୟାକ୍ସିମମ୍ ହାଇଟ୍ ଆପଣଙ୍କ 170 ଯେଉଁଟା ରହୁଛି ସେଣ୍ଟିମିଟର ରହୁଛି। ତାପରେ ରହୁଛି 5 ସେଣ୍ଟିମିଟର ଯେଉଁ ରହିଲା ହିଲ୍ସ ଏରିଆରେ ଯେଉଁମାନେ ଆସୁଛନ୍ତି, ଗରହାଲି ଯେଉଁ ଏରିଆ ଗୁଡ଼ାକର ଆସୁଛନ୍ତି, ଡ୍ରଗ୍ ଏଇସବୁ ଯେତେ ସବୁ ଦେଖୁଛନ୍ତି, ଏଇ ଏରିଆରୁ ଯେଉଁମାନେ ଆସୁଛନ୍ତି ତାଙ୍କର 5 ସେଣ୍ଟିମିଟର ତାଙ୍କୁ ହାଇଟ୍ରେ ରିଲାକ୍ସେସନ୍ ମିଳିବ। ବାକି ରହିଲା 5 ସେଣ୍ଟିମିଟର ST ପିଲାମାନଙ୍କୁ ମଧ୍ୟ ଆପଣମାନଙ୍କର 5 ସେଣ୍ଟିଏମ୍ର ଆପଣମାନଙ୍କର ରହୁଛି, ବୁଝିଲା? ତାପରେ ଦେଖିବା ଆମର ଯେଉଁ ରହୁଛି ଝିଅ ପିଲାମାନଙ୍କର, ସରି, ଚେଷ୍ଟ କଥା ଦେଖିବା। ଚେଷ୍ଟ ରହୁଛି ଆପଣମାନଙ୍କର 81 ସେଣ୍ଟିମିଟର ରହିବ ନର୍ମାଲଟି। ଆପଣଙ୍କର 4 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ତ ଟୋଟାଲ୍ 81ରୁ ଆପଣଙ୍କର 85 ସେଣ୍ଟିମିଟର ଆପଣଙ୍କ ଚେଷ୍ଟ ଦରକାର ପୁଅ ପିଲାମାନଙ୍କର ପାଇଁ। ଯେଉଁ ପିଲାମାନେ ହିଲ୍ସ ଏରିଆରୁ ଆସୁଛନ୍ତି, ସେମାନଙ୍କର 5 ସେଣ୍ଟିମିଟର ମଧ୍ୟ ରହୁଛି ଚେଷ୍ଟରେ ତାଙ୍କର ରିଲାକ୍ସେସନ୍ ରହିବ। 5 ସେଣ୍ଟିମିଟର ST ପିଲାମାନଙ୍କର 5 ସେଣ୍ଟିମିଟର ତାଙ୍କର ଚେଷ୍ଟରେ ମଧ୍ୟ ରହୁଛି ରିଲାକ୍ସେସନ୍, ବୁଝିଲା? ତାପରେ ଦେଖିବା ଝିଅ ପିଲାମାନଙ୍କର। ଝିଅ ପିଲାମାନଙ୍କର ଦେଖନ୍ତୁ, ଆପଣଙ୍କର ରହୁଛି 8 ମିନିଟ୍ରେ ଆପଣମାନଙ୍କର 1.6 କିଲୋମିଟର ମାରିବାକୁ ପଡ଼ିବ। ତାପରେ ଲଙ୍ଗ ଜମ୍ପ ରହୁଛି 10 ଫିଟ୍, ହାଇ ଜମ୍ପ ରହୁଛି 3 ଫିଟ୍ ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍ ରହୁଛି, ବୁଝିଲା? ତାପରେ ଦେଖନ୍ତୁ, ଝିଅ ପିଲାମାନଙ୍କର ମ୍ୟାକ୍ସିମମ୍ ହାଇଟ୍ ରହୁଛି 157 ସେଣ୍ଟିମିଟର ଆପଣମାନଙ୍କର ରହିବ, ହାଇଟ୍ ରହିବ, ବୁଝିଲା? ବାକି ସବୁ ଯେଉଁମାନେ ଅଛନ୍ତି, 2 ସେଣ୍ଟିମିଟର ହିଲ୍ସ ଏରିଆରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ 2 ସେଣ୍ଟିମିଟର ରିଲାକ୍ସେସନ୍ ମିଳିବ। ଆଉ SC ST ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ 2 ସେଣ୍ଟିମିଟର ଆପଣମାନଙ୍କର ଯେଉଁଟା ରହୁଛି ହାଇଟ୍ରେ ଆପଣମାନଙ୍କର ଯେଉଁଟା ରହୁଛି ରିଲାକ୍ସେସନ୍ ରହିବ, ବୁଝିଲା? ଏଟା ରହିଲା ଆପଣମାନଙ୍କର ହାଇଟ୍ କଥା, ଆପଣମାନେ ଜାଣିପାରିଲେ।
ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ଯେମିତି ଆମର ଓଡ଼ିଶାରେ ଯେମିତି ହେଉଛି, ସେମିତି ସେଣ୍ଟ୍ରାଲରେ ଯାହା ବି ରହିଥିବ ତାଙ୍କର, ସେଇ ହିସାବରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହିଁ ହେବ, ବୁଝିଲା? ଆପଣମାନଙ୍କ ଯେଉଁ ଦେଖିପାରୁଥିବେ, ଷ୍ଟେଟ୍ ହେଲ୍ଥ ଦେଖିବା, ଡିଫେଲ୍ଟ ଆପଣଙ୍କ ଯାହା ବି ଅଛି, କଲର୍ ଭିଜନ୍ 6/12ରେ ଆପଣମାନଙ୍କର ୱିଥାଉଟ୍ ଗ୍ଲାସ୍ରେ ଆପଣମାନଙ୍କର I test କରାହେବ। ଏଇସବୁ ଯାହା ବି ରହୁଛି, ଡିସଲେକ୍ସ ସର୍ଜରୀ ଯାହା ବି ଆପଣଙ୍କ ଟାଟୁ ଫାଟୁ ଅଛି, ସର୍ଜରୀ ହେଇଛି ନା ନାହିଁ ବଡ଼ିରେ, ସେସବୁ ଚେକ୍ ହେବ। ବାକି ସବୁ ରହିଲା ଯାହା ବି ବଡ଼ ବଡ଼ ଏସବୁ ରହୁଛି କଣ୍ଟେଣ୍ଟ, ଟାଟୁ କେତେ କ'ଣ ରହିବା କଥା ସେଟା ସେମାନେ ଦେଇଛି। ଇଣ୍ଡିଆନ୍ ଆର୍ମି ରୁଲ୍ ହିସାବରେ ବା ନେଭି ହିସାବରେ ଯେତିକି ଆମର ଟାଟୁ ରହିବା କଥା, ସେତିକି ଯଦି ଅଛି ଆପଣଙ୍କର, ଆପଣମାନଙ୍କୁ ଏକ୍ସପେକ୍ଟ କରାଯିବ। ଯଦି ଆପଣ ଯେଉଁ ଲୋକ ଏରିଆରେ ଯେଉଁ ଆପଣଙ୍କ ଟାଟୁ ଅଛି, ହାତରେ ମନେ କରନ୍ତୁ ଅପର ଆର୍ମରେ ଅଛି, ତାହେଲେ ଯେତିକି ତାଙ୍କର ମେଜରମେଣ୍ଟ ଯେତିକି ହିସାବରେ ରହିବା କଥା, ଯେତିକି ସେତିକି ସାଇଜ୍ରେ ଯଦି 1/4 ହାଫ୍ରେ ଯଦି ଆପଣଙ୍କ ଟାଟୁ ଯଦି ଅଛି, ତାହେଲେ ଆପଣମାନଙ୍କର ଏକ୍ସେପ୍ଟ କରାଯିବ ବା ଆପଣମାନେ ଏଲିଜିବଲ୍ ହେଇପାରିବେ। ଟାଟୁ ହିସାବରେ କହିବାକୁ ଗଲେ ଏତିକି ରହୁଛି। ଆପଣମାନଙ୍କ ଡିଟେଲ୍ସ ଦେଖିନେବେ ଭଲ ଭାବରେ କ'ଣ ସବୁ ରହୁଛି। ଟାଟୁ ଯଦି ଅଛି ଆପଣଙ୍କର ବଡ଼ିରେ ଦେଖିନେବେ, ବୁଝିଲା? ତାପରେ ଦେଖନ୍ତୁ, ଆଡ଼ମିସନ୍ ଲେଟର୍ ଯେଉଁ ଆସିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରହିବ, ସେଇଟା ମେନ୍ ୱେବସାଇଟ୍ରେ ଆପଣଙ୍କର ପ୍ରୋଭାଇଡ଼ କରାଯିବ, ଯେଉଁଟା ରହୁଛି ଏସ୍ଏସ୍ସିର ସାଇଟ୍ ପ୍ରୋଭାଇଡ଼ କରାଯିବ। ଆପଣ ସେଠାରୁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରିପାରିବେ, ବୁଝିଲା? ତାପରେ ଦେଖିବା ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ସବୁ ଡକୁମେଣ୍ଟ ଆମର ଲାଗୁଛି, ବୁଝିଲା? ତାପରେ ଦେଖନ୍ତୁ, ପ୍ରଥମ ରହୁଛି 10th class certificate ଲାଗିବ। ତାପରେ +2 ସାର୍ଟିଫିକେଟ୍ ଆମର ରହୁଛି, ଯାହା ଇକ୍ୱିଭାଲେଣ୍ଟ ଯାହା ବି ରହୁଛି ସେଟା ଲାଗିବ। ତାପରେ ଅର୍ଡ଼ର ଯେଉଁଟା ନେଇଥିବେ ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ, ସେଟା ଯଦି ନେଇ ଲାଗିବ। Driving licence most important. Caste certificate ଲାଗୁଛି। ହିଲ୍ ଏରିଆରେ ଯେଉଁମାନେ ଅଛନ୍ତି ତାଙ୍କର ସାର୍ଟିଫିକେଟ୍ ଲାଗିବ ବା ଏନ୍ଏକ୍ସ XI ଲାଗୁଛି। ତା ଏକ୍ସ ସର୍ଭିସ୍ ମାନଙ୍କ ତାଙ୍କର ଯେମିତି ଯାହା ରୁଲ୍ ଅଛି, ସେମିତି ଆପଣମାନଙ୍କ ଯାହା ବି ଦେବେ, ଅଣ୍ଡରଟେକିଂ, ଡିସଚାର୍ଜ ସାର୍ଟିଫିକେଟ୍, ଏଇସବୁ ବାବଦ ଆପଣମାନେ ଦେବେ। ତାପରେ NCC certificate ଯଦି ଅଛି, NCC certificate ଦେବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଆପଣମାନେ ଅଛି, ଆପ୍ଲାଏ କରିଛନ୍ତି, ତାହେଲେ ସେଟା ମଧ୍ୟ ନେଇକରି ଆସିଥିବେ, ବୁଝିଲା? ଏତିକି ସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ। ତାପରେ ପିଲାମାନେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ କେମିତି ହେବ ବା ଆମର ଯେଉଁ ପରୀକ୍ଷା ଦେଇ ସାରିଲା ପରେ ଆମ ସିଲେକ୍ସନ୍ କେମିତି ହେବ ଆପଣମାନଙ୍କର ଦିଲ୍ଲୀ ପୁଲିସରେ। ଦେଖନ୍ତୁ, ପ୍ରଥମେ ରହୁଛି, ମୁଁ ଯେମିତି କହିଲି, ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଦେବେ ବା CBE ଦେବେ। କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଇ ସାରିଲା ପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସ ବା ଯେଉଁଟା ରହୁଛି ମେଜରମେଣ୍ଟ ଟେଷ୍ଟ ହେବ। ତାପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ସାରିଲା ପରେ ଯେଉଁ ଫାଇନାଲ୍ କ୍ୟାଣ୍ଡିଡେଟ୍ ମାନେ ଥିବେ, ତାର ସର୍ଟ ଲିଷ୍ଟ ବାହାର କରିବେ ସେ, ବୁଝିଲା? ଆଉ ଯେଉଁ କୋଶ୍ଚିନ୍ ଆସିବ କମ୍ପ୍ୟୁଟର ବେସ୍ ଟେଷ୍ଟ, ଦେଖନ୍ତୁ, ଏଇଟା ଯେମିତି ଇଂଲିଶ ଆଉ ଆପଣଙ୍କର ରହୁଛି ହିନ୍ଦୀରେ କୋଶ୍ଚିନ୍ ଆସିବ, ଏଟା ମନେ ରଖିଥିବେ। ଆଉ ଯେଉଁ ରହିଲେ, ଯେଉଁ ପିଲାମାନେ ବି ବର୍ତ୍ତମାନ ଯେଉଁ କ୍ୱାଲିଫିକେସନ୍ କରିବେ ବା କେତେ ମାର୍କ ରଖିଲେ ପାସ୍ କରିବେ, UR ପିଲାମାନେ 35% ମାର୍କ ଉପରକୁ ରଖିଲେ ସେମାନେ କ୍ୱାଲିଫାଏ ହେବେ। SC, ST, OBC, EWS ଯେଉଁ ପିଲାମାନେ ରହିଲେ, ସେମାନେ 30% ମାର୍କ ରଖିଲେ କ୍ୱାଲିଫାଏ ହେବେ। ବାକି ESM ଯେଉଁମାନେ ରହିଲେ, ସେମାନେ 25% ମାର୍କରୁ ଅଧିକା ରଖିଲେ ସେମାନେ କ୍ୱାଲିଫାଏ ହେବେ, ବୁଝିଗଲେ? ଯେଉଁ ପିଲାମାନେ ବି ବର୍ତ୍ତମାନ କ୍ୱାଲିଫାଏ ହେବେ, ଦେଖନ୍ତୁ, ଯେତିକି ପୋଷ୍ଟ ବାହାରିଛି ସେତିକି ଯେଉଁ ପିଲାମାନେ ବାହାରିଛି, ଫିଜିକାଲ ଏଣ୍ଡୁରାନ୍ସ ଆଉ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ 12 ଟାଇମ୍ ପିଲା ଆପଣଙ୍କର ସିଲେକ୍ସନ୍ ହେବେ ବା ସର୍ଟ ଲିଷ୍ଟେଡ଼ ହେବେ। ଯେତିକି ପୋଷ୍ଟ ବାହାରିଛି ଆମର ଦିଲ୍ଲୀ ପୁଲିସରେ, 12 ଟାଇମ୍ ପିଲାକୁ ସେ ନେବ। ତ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ରହିଛି। ବହୁତ କମ୍ କଟଅଫ୍ ଗଲେ ବି ଆପଣମାନଙ୍କ ସିଲେକ୍ସନ୍ଟି ହେଇଥାଇପାରେ, ବୁଝିପାରିଲେ? ଫିଜିକାଲ ଏଣ୍ଡୁରାନ୍ସ ଆଉ ମେଜିକ୍ ଯେଉଁଟା ରହୁଛି ଆମର ମେଜରମେଣ୍ଟ ଟେଷ୍ଟ, ସେଇଟା କେବଳ ପିଲାମାନେ ଯେଉଁ ଫିଜିକାଲ ହେବ, ସେଇଟା କ୍ୱାଲିଫାଇଂ ନେଚର ରହିବ। କୌଣସି ମାର୍କ ଆପଣଙ୍କୁ ମିଳିବ ନାହିଁ। କେବଳ ରିଟିନ୍ ମାର୍କ ଯେତିକି ରହିଥିବ, ସେଇ ହିସାବରେ ଆପଣମାନଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ହେବ। ଅଧିକ ମାର୍କ ରଖିଥିଲେ ଆପଣମାନଙ୍କ ଚାନ୍ସେସ୍ ବେଶୀ ରହୁଛି କି ଆପଣମାନେ ଜବ୍ ପାଇବା ପାଇଁ, ବୁଝିଲା? ତାପରେ ପିଲାମାନେ ଆମର ଦେଖନ୍ତୁ, ଆପଣଙ୍କର କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ ସେଇଟା ମେନସନ୍ କରିଦେଇଛି। ଆପଣମାନଙ୍କର ମୋବାଇଲ୍ ନମ୍ବର ଦରକାର, OTP ଆସିବ, ଇମେଲ୍ ID ଦରକାର, ଆଧାର କାର୍ଡ଼ ଯାହା ବି ଦେଇଛି, I card ଦେଇଛି, ଦେଖିପାରୁଥିବେ। ସେସବୁ ଆପଣଙ୍କର କାର୍ଡ଼ ରହିଥିବା ନିହାତି ଆବଶ୍ୟକ। ତାପରେ ବେସିକ୍ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ, ଆଡ଼ିସନାଲ୍ ବେସିକ୍ କଣ୍ଟାକ୍ଟ ଆମର, ତାପରେ ଡିକ୍ଲାରେସନ୍ ଦେଇକରି ଆପଣମାନେ ସବମିଟ୍ କରିବେ। ତାପରେ ତଳେ ବି ଦେଖିପାରିବେ, ସେ ଆପଣମାନଙ୍କର ପୁରା ଫର୍ମ ଦେଇଦେଇଛି, କେମିତି କ'ଣ ଆପଣମାନେ ଫିଲ୍ଅପ୍ କରିପାରିବେ, ବେସିକ୍ ଡିଟେଲ୍ସ କେମିତି କ'ଣ ଫିଲ୍ଅପ୍ କରିବେ, ଆଧାର କାର୍ଡ଼ ଦେବେ, କ'ଣ ନମ୍ବର ଦେବେ, ବାପା ନାଁ, ମାଆଙ୍କ ନାଁ ଦେଖିବା, ଡେଟ୍ ଅଫ୍ ବାର୍ଥ, ଏସବୁ ଆପଣମାନଙ୍କୁ ଦେବାକୁ ପଡ଼ିବ, ବୁଝିଲା? ତ ପିଲାମାନେ, ଏତିକି ହିଁ ଥିଲା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କଲି। କେତେ କ'ଣ ଆପଣଙ୍କର ଫଟୋ ସିଗ୍ନେଚର୍ କେତେ କ'ଣ ରହିବ, ଡିଟେଲ୍ସ ମେନସନ୍ କରାହେଇଛି। ବର୍ତ୍ତମାନ ସେଇଟା ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ପୁରା କ୍ଲିଅରଲି ସେ ପୁରା ଦେଇଦେଇଛି କେମିତି କ'ଣ ଆପଣମାନଙ୍କ ଫଟୋଗ୍ରାଫ ହେବା ଦରକାର, ସିଗ୍ନେଚର୍ କେତେ କ'ଣ କେବି ଦରକାର, ସେସବୁ ବାବଦରେ ସବୁ ଡିଟେଲ୍ସ ଦେଇଦେଇଛି, ବୁଝିଲା? ତ ଆପଣମାନେ ଭଲସେ ପଢ଼ି ନେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦିଲ୍ଲୀ ପୁଲିସ କନଷ୍ଟେବଳ ପକାଇବା ପାଇଁ, ତ ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହୁଛି, ଆପଣମାନେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ। ଏବେ ଦେଖିବା ଯେଉଁ ଏକ୍ଜାମିନେସନ୍ ହେବ ତାର ଯେଉଁ ନଭେମ୍ବର ଡିସେମ୍ବର ମନ୍ଥରେ, ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଯେଉଁ ନୋଟିସ୍ଟି ରହିଛି ତାର ଦେଖିପାରୁଥିବେ, ଏସ୍ଏସ୍ସିର ଆପଣଙ୍କର କରିଗେଣ୍ଡମ୍ 1 ନୋଟିସ୍, ଯେଉଁ ଉପରେ ନୋଟିସ୍ଟି ବାହାରିଛି କନଷ୍ଟେବଳ, ଦେଖିପାରୁଥିବେ ନ୍ୟୁଲି, ସେଟା ଯଦି ଆପଣମାନେ କ୍ଲିକ୍ କରିବେ, ବର୍ତ୍ତମାନ ସେଟାରେ ସେ ମେନସନ୍ କରିଦେଇଛି ଆପଣମାନଙ୍କର କେବେ କ'ଣ ଏକ୍ଜାମିନେସନ୍ ହେବ, ବୁଝିଲା? ତ ଡିଟେଲ୍ସ ଆପଣମାନଙ୍କୁ ବି ଦେଖାଇ ଦେଉଛି କେବେ ଆପଣଙ୍କର ଏକ୍ଜାମିନେସନ୍ଟି ହେବ। ତ ଦେଖନ୍ତୁ, ଦିଲ୍ଲୀ ପୁଲିସ ଯେଉଁ ମେଲ୍ ଫିମେଲ୍ ମାନଙ୍କ ଯେଉଁ ରହୁଛି 14 ନଭେମ୍ବର, ଦେଖନ୍ତୁ, 14 ନଭେମ୍ବରରୁ ଆମର 5 ଡିସେମ୍ବର ଭିତରେ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ ଦିଲ୍ଲୀ ପୁଲିସ କନଷ୍ଟେବଳର, ବୁଝିଲେ? ସେଟାରେ ବର୍ତ୍ତମାନ ମେନସନ୍ କରିଦେଇଛି, ପୁରା ପୁରା ଭଲ ଭାବରେ ଦେଖିଦେଇଛି, ଆପଣମାନେ ଦେଖିନେବେ। ଆମର 14 ତାରିଖରୁ ସେ ବିଭିନ୍ନ ଦିନରେ ବିଭିନ୍ନ ଷ୍ଟେଜ୍, ଯେହେତୁ ଅଲ୍ ଇଣ୍ଡିଆର ଆମର ଭେକେନ୍ସି ରହୁଛି, ତ ଆପଣମାନଙ୍କର ଏତିକି ଦିନ ଭିତରେ ଆପଣଙ୍କ ଏକ୍ଜାମିନେସନ୍ ସେ କଣ୍ଡକ୍ଟ କରାଇବ। ତ ଆପଣଙ୍କ ଡେଟ୍ ଦେଇଥିଲା ଆପଣମାନଙ୍କର ପାଇଁ, ଯେମିତି ପ୍ରିପାରେସନ୍ କରିପାରିବେ ସେଇ ହିସାବରେ ଆପଣମାନଙ୍କ ଟାର୍ଗେଟ୍ କରିକିରି ଏଠାରେ ଆପଣମାନେ ଫର୍ମ ପକାଇବେ। ସେଇ ହିସାବରେ ପ୍ରିପାରେସନ୍ କଲେ ଆପଣମାନେ ନିଶ୍ଚୟ ଆପଣମାନଙ୍କ ଯେଉଁଟା ରହୁଛି ଟାର୍ଗେଟଟା ଆପଣ ପହଞ୍ଚିପାରିବେ, ବୁଝିଲେ? ତ ପିଲା।
ମାନେ ଭିଡ଼ିଓଟି ଆଜିକି ଥିଲା। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦିଲ୍ଲୀ ପୁଲିସରେ ଫର୍ମ ପକାଇବା ପାଇଁ କନଷ୍ଟେବଳ ପଦବୀରେ, ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ, ବୁଝିଲେ? ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ବା ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରି ବେଲ୍ ଆଇକନ୍ ନିଶ୍ଚୟ ହିଟ୍ କରିବେ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।